ଏଇ ଏଇ।
ଆଉ ଦେଖନ୍ତୁ ଏଇ ଚ୍ୟାନେଲକୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ମୋ ପୁଅ ବୋହୂ ଚ୍ୟାନେଲ, ମୋ ନାତି ନାତୁଣୀ ଚ୍ୟାନେଲ। ଆପଣମାନେ ସବୁଦିନେ ଦେଖନ୍ତୁ, ତାଙ୍କକୁ ଏ ଚ୍ୟାନେଲର ଭଲ ପାଇବା ଦିଅନ୍ତୁ। ମୋର ଏତିକି କହୁଛି, ମୋ ପୁଅ ବୋହୂ ସବୁଦିନେ ଯେରକମ ଭଲର ଏ ଚ୍ୟାନେଲକୁ ରଖିଥାନ୍ତୁ।
ଇଏ ହେଉଛନ୍ତି ମା। ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ମା ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଆପଣମାନଙ୍କ ପରିବାର ବି ବହୁତ ଭଲରେ ଥିବେ। ଆଉ ମନି ଆଉ ଶାଶୁ କାକି ମେଘା ସବୁ ଯାଇଛନ୍ତି, ସମ୍ବଲପୁର ଯାଇଥିଲେ। କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବହୁତ ସାରା ଜିନିଷ ସେମାନେ ଆଣିଛନ୍ତି, ଫଟୋ କତରୁ, ଗାମୁଛା ପାଖରୁ, ସଜ ପାଖରୁ ସବୁ ଜିନିଷ ଆଣିଛନ୍ତି, ଆପଣମାନଙ୍କୁ ଦେଖେଇବି।
ମାନେ ଭଲ ଅଛନ୍ତି ନା? ମନି ବ୍ରଦର ଟନି ଚ୍ୟାନେଲ ଦେଖୁଛନ୍ତି ନା? ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି ନା? ଆମେ ସମ୍ବଲପୁର ଯାଇଥିଲେ, ମା ଯାଇଥିଲା, ମମି ଯାଇଥିଲେ, ବାବା ଯାଇଥିଲେ, ମୁଁ ଯାଇଥିଲି। ଛୁଆକୁ ନିଆ ହେଇନଥିଲା। ବହୁତ ବହୁତ ଠାକୁର ମନ୍ଦିର ଦେଖିଲେ।
ବେବି ନାଗି ବାଜା, କାର, କେତେ ଗୁଡ଼ାଏ ଜିନିଷ ଆଣିଛୁ।
ଆମ ବେବି ନାଗି ବାଜା, କାର, କେତେ ଗୁଡ଼ିଏ ଜିନିଷ ଆଣିଛୁ।
କଣ୍ଢେଇ।
କଣ୍ଢେଇ। ଏଇଟା ହଉଛି ମୋ ଜଗନ୍ନାଥ ଠାକୁର।
ରହ, ସେ ଦିଦି ଦେଖୁ। ଏବେ ଦେଖ, ଏଇଟା ହିଁ ଆଣିଛି ମୋ ବେବି ନାଗି ଖେଳିବା ପାଇଁ।
ଏଇଟା ଆଣିଛି ମୋ ବେବି ନାଗି ଖେଳିବା ପାଇଁ।
ଆଣିଛି।
ଏଇ ଡେକ୍ଚି ଆଣିଛି।
ରୋଷେଇ କରିକି ଠାକୁରଙ୍କୁ ଠାକୁରଙ୍କୁ ଭୋଗ ଲଗେଇବି।
ରୋଷେଇ କରିବି। ଏଇ ଡେକ୍ଚି ଆଣିଛି, ଠାକୁରକୁ ଭୋଗ ଲଗେଇବି।
ଆମେ ସମ୍ବଲେଶ୍ୱରୀ ଯାଇଥିଲେ ବୁଲିବା ପାଇଁ। ମୋ ଯା, ମୋ ଦେଉର, ମୁଁ ଆଉ ମନିକି ନେଇଯାଇଥିନି, ମୁଁ ଟନକୁ ନେଇନଥିନି। ସବୁ ଏଇ ଖେଳନା କତୁରୁ ଗାମୁଛା, ଠାକୁର, ବୋଉମାନଙ୍କ ଲାଗି ଚୁଡ଼ି ଆଉ ବାଜା ସବୁ ଆଣିଛି। ମୋ ଟନ ଭାଇ ନାଗି ଆଣିଛି ମୁଁ ବାଜା। ଆଉ ଦେଖନ୍ତୁ ଏଇ ଚ୍ୟାନେଲକୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ମୋ ପୁଅ ବୋହୂ ଚ୍ୟାନେଲ, ମୋ ନାତି ନାତୁଣୀ ଚ୍ୟାନେଲ। ଆପଣମାନେ ସବୁଦିନେ ଦେଖନ୍ତୁ, ତାଙ୍କକୁ ଏ ଚ୍ୟାନେଲର ଭଲ ପାଇବା ଦିଅନ୍ତୁ। ମୋର ଏତିକି କହୁଛି, ମୋ ପୁଅ ବୋହୂ ସବୁଦିନେ ଯେରକମ ଭଲର ଏ ଚ୍ୟାନେଲକୁ ରଖିଥାନ୍ତୁ।
ଇଏ ହେଉଛନ୍ତି ମା। ସେ ଯାଇଥିଲେ ସମ୍ବଲେଶ୍ୱର ଯାଇଥିଲେ, ମା, ଝିଅ ଆଉ ପୁଅ ଯାଇଥିଲେ। ଆମର କାକା କାକି ପୁଅ ଝିଅ ଡାକେ।
ସମ୍ବଲେଶ୍ୱରୀ, ନୃସିଂହ ଦେବ, ହରିଶଙ୍କର।
ସବୁଆଡ଼କୁ ବୁଲିବା ପାଇଁ ଯାଇଥିଲେ। ଟୋନିକି ନେଇନଥିଲେ, ମନିକି ନେଇଯାଇଥିଲେ। ଦେଖନ୍ତୁ କେତେ ସାରା ଜିନିଷ ଆଣିଛନ୍ତି। ଏ ଚୁଡ଼ି ମା ଆଣିଛନ୍ତି, ମା ଝିଅ ସବୁ ଆଣିଛନ୍ତି, ଆମ ପାଇଁ ସବୁ ଜିନିଷ ଆଣିଛନ୍ତି। ଆଉ ଗଲା ଆଗରୁ ଦେଇଯାଇଥିଲେ ଦୁର୍ଗା ପୂଜା ପାଇଁ ଶାଢ଼ୀ ପାଇଁ ପଇସା ଦେଇଯାଇଥିଲେ, ସେଥିପାଇଁ ଶାଢ଼ୀ ଆଉ ଆଣିନାହାନ୍ତି, ତେଣୁ ଖାଲି ଚୁଡ଼ି ଫୁଡ଼ି ସବୁ ସଜମଜ ଆଣିଛନ୍ତି। ଆଉ ଦେଖନ୍ତୁ ତାଙ୍କ ପୁଅମାନଙ୍କ ସହିତ ନାଗି ସବୁ ଗାମୁଛା ଫାମୁଛା, ଫୁଗ ଫୁଗ, ଫଟୋ ଫଟୋ ସବୁ ଜିନିଷ ଆଣିଛନ୍ତି।
ମା, ମୁଁ ମାନି ହଜି ଯାଇଥିଲେ।
କେଇଠି?
ଦେଇ ଯୋଉ ଚାଲିଥିଲେ ନା, ଆମେ ତାଙ୍କ ପଛରେ ଚାଲିଥିଲେ ଏକି ସେ ବାଟ ପୁରିକି ଆମେ ଫେର ଧରି ନେବାକୁ ପଡ଼ିଥିଲେ।
ଫ୍ରେଣ୍ଡ ମାନେ, ମନି ସମଲେଶ୍ୱରରେ ହଜି ଯାଇଥିଲା। ଦେଇକି ତାକୁ ଗୋଟେ ନନା, ଗୋଟେ ପଣ୍ଡା ତାଙ୍କୁ ପାଇକି, ତାଙ୍କ ମାନେ ମୋ ନଣନ୍ଦ ତାଙ୍କ ଝିଅ ଗୋଟେ ଆଉ ଆମ ମନି, ମାନି ଆଉ ମନି ଦୁଇ ଜଣ ସାରା ହଜି ଯାଇଥିଲେ। ଏଇ ହଜିକି ମାନେ ଝରଣା ପାଖକୁ ଦେଖିତେ ଯାଇକି ଗୋଟେ ମନ୍ଦିର ଯାଇକି ମନ୍ଦିର ଭିତରେ ବସିଯାଇଛନ୍ତି। ଗୋଟେ ପଣ୍ଡା ତାଙ୍କୁ ଧରିକି ରଖିଥିଲେ। ଆମ ଗାଁରୁ ଯେ ସବୁ ଅନ୍ୟ ଲୋକମାନେ ଯାଇଥିଲେ, ସେମାନଙ୍କୁ ସେ ପଣ୍ଡା ପଚାରିଲେ, ଏଇଟା କାହା ଘର ଛୁଆ? ନାଇଁ, ସେ ଗାଁର ଜଣେ ସେ କାକୁ ଖୁଡ଼ି ନେଖା କହିଲେ ସେ ଆମ ଘର ଛୁଆ କହିକି ଫୋନ୍ କଲାକୁ ଆକୁ ପାଇଲେ। ନହେଲେ ମନି ସମ୍ବଲେଶ୍ୱରୀର ହଜି ଯାଇଥାନ୍ତା, ଆମେ କ'ଣ କରିଥାନ୍ତେ?
ତମେ ଆକୁ ନେଇକି ରହିନା।
ଫ୍ରେଣ୍ଡ ମାନେ, ଆପଣମାନେ ବି ଯୁଆଡ଼େ ଯାଇଥିବେ, ବୁଲିବା ପାଇଁ ଯାଇଥିବେ, ପିଲାମାନଙ୍କୁ ଭଲରେ ସାବଧାନରେ ରଖିବେ। କାହିଁକିନା ଛୋଟ ପିଲାମାନେ ସେମାନେ ମାନେ ଖୁସି ଏଟା ଏଟା ଜିନିଷ ଦେଖି ସବୁ ମାନେ ଭୁଲି ଯାଆନ୍ତି ସବୁ କଥା। ସେଥିପାଇଁ ଆମ ମନିଟରି ସେମିତି ମାନେ ଘର ଲୋକମାନେ ପଳେଇ ଆସିଥିଲେ ବସାକୁ, ଏମାନେ ରହିଯାଇଥିଲେ ମନ୍ଦିର ଭିତରେ। ଗୋଟେ ପଣ୍ଡା ଏମାନଙ୍କୁ ଏ ଦୁଇ ଜଣଙ୍କୁ ଧରିକି, ଆମ ଦୁଇ ଜଣଙ୍କୁ ରଖି ହାତ ଧରିକି ରଖିଥିଲେ। ଆମ ଗାଁରୁ ଗୋଟେ ଲୋକ ଥିଲେ ବୋଲି ସିନା ପଚାରିଲାକୁ, ସେ ପଣ୍ଡା କହିଲାକୁ ପଚାରିଲାକୁ ଆମେ ପାଇଲେ। ଯଦି ଏତେ ଲୋକ, ଶହ ଶହ ଲୋକ ଭିତରେ ଯଦି ହଜି ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆପଣମାନେ ଯୁଆଡ଼େ ବି ଯିବେ, ପିଲାମାନଙ୍କୁ ଭଲରେ ସାବଧାନରେ ନେଇକି ଯିବେ। ମୋର ଗୋଟେ ବୋଲି ଝିଅ, ଗେଲି ଝିଅ ହଜି ଯାଇଥିଲେ ଆମେ କ'ଣ କରିଥାନ୍ତେ? ସେଥିପାଇଁ ଆପଣମାନେ ପୁରା ସାବଧାନ ରହିବେ। ଯୁଆଡ଼େ ବି ଯିବେ ପୁରା ସାବଧାନ ରହିବେ। ପିଲାମାନଙ୍କୁ ଭଲରେ ସାବଧାନ ହାତରେ ଧରିଥିବେ ସବୁବେଳେ, ଏଇଭଳିଆ ହାତ ଛଡ଼ା କରିବେନି। ହେଲା, କହିଦେବେ ନନାମାନଙ୍କୁ, ଫ୍ରେଣ୍ଡମାନଙ୍କୁ କହିଦେବେ। ଆପଣମାନେ ବି ଯେତେବେଳେ ଯିବେ ସବୁବେଳେ ମାମା ଆଉ ବାପା ହାତ ଧରିଥିବେ।
ଆପଣମାନେ ବି ଯିଆ ଯିବେ, ସବୁବେଳେ ମାମା ଆଉ ବାପା ହାତ ଧରିଥିବେ।
ମନି ତ ଗୋଟେ କଣ୍ଢେଇ ଆଣି ଦେଖ, ମନିର କଣ୍ଢେଇ କେମିତି ହେଇଛି, କେତେ ସୁନ୍ଦର। ଆଉ
ଆହୁରି 500 ଟଙ୍କା ହେଇଛି,
ଗୋଟେ ଝୁଲଡ଼ା ଜଗନ୍ନାଥ ଆଣିଛନ୍ତି। ଦେଖନ୍ତୁ, ଜଗନ୍ନାଥଟା କେତେ ସୁନ୍ଦର ହେଇଛି। ଟନି ବାବା ତାଙ୍କର ବାଜା ବଜାଉଛନ୍ତି ଦେଖ।
ଏଇ କଣ୍ଢେଇ
ଡ୍ରମ୍ ଆଣିଛି।
ଖେଳିବି। ମାମା, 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 ଏଇ କଣ୍ଢେଇ ସହିତ ଏଇ ଜଗନ୍ନାଥଟା ଖେଳିବି।
ହଉ, ମନି କହୁଛି ଏଇ ଜଗନ୍ନାଥ ସହିତ ଏ କଣ୍ଢେଇ ଖେଳିବ। ତା ପାଇଁ ଗୋଟେ ଡେକ୍ଚି ବି ଆଣିଛି, ଭୋଗ ଲଗେଇବ। ଜଗନ୍ନାଥଙ୍କ ପାଇଁ ଗୋଟେ ଡେକ୍ଚି ଆଣିଛି ମନି, ଭୋଗ ଲଗେଇବ।
ଏଇଟା ଦେଖିଛି।
ଏଇନା ପରା ଏଇନା ପରା ପ୍ରସାଦ ତିଆରି କରିକି ସେ ଭୋଗ ଲଗେଇବ ଠାକୁରଙ୍କ ପାଖରେ।
କଟି ଡାକିଛି। ସେ ଛତର ଗୋଟେ କଟିଟା ନା କରିବି।
ହଉ।
ହଁ, ନା ନା, ସିଏ ଏଇ ଗୋଟେ ହବ ନା।
ପତଳା କଣ ତମ ପାଟିରୁ ନାଳ କାଢିନି।
ଦିଥର ନାଇଁ ତମେ ନାଇଁ ଶୁଲୁଣି ହେଲଣି। ମୋ ଝିଅ କତିରେ ଶାଢୀ ନେବ। କେଥର ଗୋଟେ ହେଇଥିଲା ନା? ହଁ, ହେଇଥିଲା ଥରେ ଗୋଟେ।
500 ଟଙ୍କାର।
ହେଇଥିଲା ଥରେ ଗୋଟେ।
ତ ଇଏ ଆଣ, ତାକୁ ଇଏ କରେ।
ନାକ ବୁଝ, ନିଶାସ
ରୋଲ ଟିକେ ଆଣୁ କନାଟା।
ଖାଇନା ନା କନା।
ଏଟା ମୋଟାଟା, ତା ପାଟି ଭିତରୁ ପଶିନି କେବେ।
ନୂଆ ମେମ୍ବର ଜଣେ ଆମ ଫ୍ୟାମିଲିର ଆଜି ଆସିଲେ। ଆଉ ପ୍ରଥମେ ହେଇନାହିଁ, ମା ଡାକି ସାରିଲେନି ନୂଆ ମେମ୍ବର।
ମୋଟା କନା ନା, ତା ପାଟି ଭିତରୁ ପଶିବ।
ଟନି, ଏ ତା ନାଁ ଗୋଟେ ଦେ ରେ, କଣ ଦବୁ?
ତାଙ୍କ ଘରୁ ଛେଳି ଛୁଆ ଆଣିବ ବୋଲି ବସିଥିଲା 500 ଟଙ୍କା ଦେଇକି।
ପୁଚି।
ପୁଚି।
ଏଇ ଗୋଟେ ହଁ ନା।
ଜାଣି ବହୁତ ଜଣା ପଡିବ।
ଏଟା
କିଏ?
କୁହ ଯେ ପ୍ରଥମେ ତା କିସ କରାଯିବ?
ଆ ଛେଳିର ଛୁଆ ହେଲା। ଆ ତାକୁ
ଆଗେ କିସ କରୁଛ କଣ ତା ପ୍ରଥମେ ତା ନଖ ସଫା
ନଖ ଭାଙ୍ଗୁଛେ, ଫୁଙ୍କିଲେ ନାଳ ପାଟିରୁ କାଢିଲେ, ଆଉ ତା କାନ ଫୁଙ୍କୁଛି।
ଫୁଙ୍କ କାନ, ହଁ, ଫୁଙ୍କ ତା କାନ।
ବଳରେ ଥାଉ ଇଏରେ ଥାଉ, ଆସିକି ପହଞ୍ଚି ଯାଉ ଘରେ।
ଏଇ ଏଇ।
ଖାସି
ଆଉ ଜଣେ ମେମ୍ବର ଆସିକି ପହଞ୍ଚି ଯାଇଛନ୍ତି। ଦେଖିବା ସିଏ ବର୍ତ୍ତମାନ କଣ, ଝିଅ ନା ପୁଅ? ହଁ, ଝିଅ ନା ପୁଅ ଦେଖିବା। ପୁଅ, ପୁଅ।
ଆଜି ତମର
ଆଜି ସବୁ ପୁଅ, ପୁଅ ଉପରେ ପୁଅ।
ଦିଟା ଖାସି ନା?
ଦିଟା ଖାସି ହେଇଛି। ତମା ଖାଉ ଦି ଖଣ୍ଡ ଶାଢୀ ଦବୁ ଜାଣ, ଦି ଖଣ୍ଡ ଶାଢୀ ଦବ ମତେ।
ନୂଆ ନୂଆ ମେମ୍ବର ଆଜି ଆସୁଛନ୍ତି।
ଦି ଖଣ୍ଡ ଶାଢୀ ମତେ ଦବ।
ନର୍ସ ଚାକିରି କରିଥିବା ଆମର ଉର୍ମିଳା ବେହେରା ନା ପ୍ରମିଳା ବେହେରା?
ନା, ଉର୍ମିଳା।
ଉର୍ମିଳା ବେହେରା ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। 108କୁ ଫୋନ କରିଥିଲେ ଆମେ। 108କୁ ଫୋନ କଲାକୁ ତାକୁ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ପଠେଇଛନ୍ତି। ବର୍ତ୍ତମାନ ଆସିକି ସିଏ ବର୍ତ୍ତମାନ ସିଏ ଧାଇ ଡେଲିଭରି କରୁଛନ୍ତି।
ମୁଁ ଆସିକି ସୁଲୁଣି ହଉଛି। ହଁ, ଆଶା ହେଇଛି, ଆଶା ଦିଦି କି ଡାକିଛନ୍ତି। ରହ, ମୁଁ ତା ନକଟା କି
କୋଉ ବଣରେ ଥା, ଜଙ୍ଗଲରେ ଥା, ବୁଦ୍ଧିଆ ବୋଲି ଡାକିନେ ଶୁଣିବୁ।
ଖାଲି ଠିଆ।
ହଁ, ତୋର ଦିଟା, ହଁ, ତୋର ଦିଟା ନାଇଁ, ଆମର ତାର ହେଲା ନବୁ ବୁଢୀ। ଠାକୁର ଭଗବାନ କହିବେ ତାର ଦିଟା ହବ।
ଦିଟା ଖାସି ଛୁଆ ହେଇଛି।
କେତେ ଖଣ୍ଡ ଶାଢୀ ନବ ତାନେ?
ଦି ଖଣ୍ଡ ଶାଢୀ ନେମି।
ଦି ଖଣ୍ଡ କାହା କତରୁ ନବ? ଛେଳି ମା ପାଖରୁ ନବ ତ?
ମା ପାଖରୁ ଆଉ ଛେଳି ଭାଇ କତୁରୁ, ହଁ, ଭାଇ କତୁରୁ।